Hello everyone, welcome to Odia GK. Odia ଜିକେରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆପଣ ଦେଖିପାରିବେ, ଏଠି ଆମ ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଦେଇଦେଇଛି ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଫାୟାରମ୍ୟାନ୍ର। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଏଇ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ତାହେଲେ ଯାଆନ୍ତୁ, ଟେଲିଗ୍ରାମର ସର୍ଚ୍ଚ ବକ୍ସରେ ସର୍ଚ୍ଚ କରନ୍ତୁ ଓଡ଼ିଆ ଜିକେ ହବ୍। ସବୁ ସ୍ମଲ୍ ଲେଟର୍ରେ, କିଛି ବି କ୍ୟାପିଟାଲ୍ ଲେଟର୍ ନାହିଁ, କିଛି ବି ସ୍ପେସ୍ ନାହିଁ, ସବୁ ସ୍ମଲ୍ ଲେଟର୍ରେ ସର୍ଚ୍ଚ କରିଦିଅନ୍ତୁ ଓଡ଼ିଆ ଜିକେ ହବ୍ ଏବଂ ଆମ ଏଇ ଚ୍ୟାନେଲ୍ରେ ଜଏନ୍ ହୋଇଯାଆନ୍ତୁ। ତାହେଲେ ଚାଲନ୍ତୁ, ପ୍ରଥମେ ଆଡ଼ଭର୍ଟାଇଜମେଣ୍ଟ ଖୋଲି ଦେଖାଇ ଦେଉଛି ମୁଁ ଆପଣଙ୍କୁ। ଏଠି ଆପଣ ଦେଖିପାରିବେ ଭ୍ୟାକେନ୍ସି କେତେ ଆସିଛି, କ'ଣ ହେଇଛି। ସେସବୁ ବିଷୟରେ ଜମା ଡିସ୍କସ୍ କରିବାନି, କାରଣ ଆପଣମାନେ ବହୁତ ଆଡ଼ଭାନ୍ସ ଅଛନ୍ତି, ସବୁ ଜାଣିସାରିଛନ୍ତି। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି, ଭ୍ୟାକେନ୍ସିଜ୍ କେତେ ଅଛି, ସବୁ ସେ ବିଷୟ ଆପଣଙ୍କୁ ଜଣା ଅଲରେଡ଼ି। ଏହି ଭିଡ଼ିଓରେ ମୁଁ ଆପଣଙ୍କ ସମୟ ନଷ୍ଟ କରିବିନି ଏବଂ ଆପଣଙ୍କୁ ବହୁତ କ୍ଲିଅର୍ ୱେରେ ପଢ଼େ, ମାନେ ବୁଝେଇଦେବି ଆପଣ କିପରି ଭାବରେ ଏଇ ଏକ୍ଜାମ୍ କ୍ଲିୟର୍ କରିବେ। ଆପଣ ଗୋଟେ କଥା ମୁଣ୍ଡରେ ପୁରେଇକି ଚାଲନ୍ତୁ କି ଆପଣ ବର୍ତ୍ତମାନ ଯାଉନାହାନ୍ତି କୌଣସି ଏକ୍ଜାମ୍ ଦେବା ପାଇଁ, ଠିକ୍ ଅଛି? ଆପଣ ଏବେ ଏହା ମାନିକି ଚାଲନ୍ତୁ କି ମୁଁ ବାସ୍ ଏକ ପ୍ରୋସେସ୍ରେ ବି ଯିବାକୁ ଯାଉଛି, ଯାହାଦ୍ୱାରା ମୁଁ ଏକ ବର୍ଦ୍ଦିବାଲା ହେଇପାରିବି ଏକ ସିଭିଲିଆନ୍ ପର୍ସନରୁ, ଠିକ୍ ଅଛି? ଫାୟାର ଡିପାର୍ଟମେଣ୍ଟରେ ଜଏନ୍ କରିପାରିବି। କିପରି ଏବେ କ'ଣ ହେବେ, ଚାଲନ୍ତୁ, ସେ ବିଷୟରେ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ପ୍ରଥମେ ଆପଣ ଜାଣି ନିଅନ୍ତୁ ରିଟିନ୍ ଏକ୍ଜାମିନେସନ୍, କାରଣ ଆପଣଙ୍କର ଯେଉଁ ଫିଜିକାଲ୍ ଇଭେଣ୍ଟସ୍ ହେବ, ତାହା କେବଳ କ୍ୱାଲିଫାଇଂ ନେଚର୍। ସେଥିରେ ଆପଣଙ୍କୁ କିଛି ମାର୍କ ମିଳିବନି। କେବଳ NCC ପିଲାଙ୍କୁ ଯାହା NCC certificate ବେସ୍ରେ ମାର୍କ ମିଳିବ, ସେତିକି 2-3 ମାର୍କ, 5 ମାର୍କ ଭିତରେ ମିଳିବ। କିନ୍ତୁ ତା ଛଡ଼ା ବାକି ସବୁ ପିଲାକୁ ଯାହା ବି ହେବ, ସବୁ କିଛି କ୍ୱାଲିଫିକେସନ୍ ଦୃଷ୍ଟିରୁ କିଛି ବି ସେଠି ମାନେ ମାର୍କ ଆପଣଙ୍କୁ ମିଳିବନି। ଫିଜିକାଲ୍ ଇଭେଣ୍ଟରେ ଆପଣଙ୍କୁ ମାର୍କ ମିଳିବ କେବଳ ରିଟିନ୍ରେ। 100 ମାର୍କର ଏକ୍ଜାମ୍ ହେବ, 2 ଘଣ୍ଟା ସମୟ ମିଳିବ। ଗୋଟେ ମାର୍କ ଯଦି ଆପଣ, ମାନେ ଗୋଟେ କୋଶ୍ଚିନ୍ ଯଦି ଆପଣ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କୁ 0.25ର ମାଇନସ୍ ମାର୍କିଂ ହେବ। ଅର୍ଥାତ୍ ଚାରିଟି କୋଶ୍ଚିନ୍ ଯଦି ଆପଣ ଲଗାତାର ଭୁଲ କରିଦେବେ କିମ୍ବା ଚାରିଟି କୋଶ୍ଚିନ୍ ଆପଣ ଭୁଲ କରନ୍ତୁ, ତାହେଲେ ଆପଣ ଗୋଟେ ମାର୍କ କଟିବ। ଲଗାତାର କରନ୍ତୁ କି ଯେମିତି କରନ୍ତୁ, ଚାରିଟି କୋଶ୍ଚିନ୍ ଭୁଲରେ ଆପଣ ଗୋଟେ ମାଇନସ୍ ନେଗେଟିଭ୍ ହେବ। ଏ ବିଷୟରେ ଆପଣ ଅଲରେଡ଼ି ଜାଣିଥିବେ। ପରୀକ୍ଷା କିପରି ହେବ ସବୁ ପଚାରୁଛନ୍ତି ତ ପରୀକ୍ଷା ହେବ ମଲ୍ଟିପୁଲ୍ ଚଏସ୍ର ହିଁ ହେବ ଏବଂ OMR ସିଟ୍ର ହେବ। ଅଫଲାଇନ୍ରେ ଯେମିତି ଏକ୍ଜାମ୍ ହୁଏ, ସେମିତି ହେବ, ଯେମିତି କନଷ୍ଟେବଲ୍ ବେଳେ ହେଇଥିଲା, ଠିକ୍ ଅଛି? 100 ମାର୍କର ଏକ୍ଜାମ୍, 2 ଘଣ୍ଟା ସମୟ। କିଛି ମନେ ପଡ଼ୁଛି? କନଷ୍ଟେବଲ୍ ସମୟରେ ଆପଣ ଦେଇଥିଲେ, କେତେ ହସି ହସି ଆସିଥିଲେ, କିନ୍ତୁ କାନ୍ଦିଥିଲେ କେତେବେଳେ? ଯେତେବେଳେ ଫିଜିକାଲ୍ ହେଇଯାଇଥିଲେ। କାନ୍ଦିଥିଲେ କେତେବେଳେ? ଯେତେବେଳେ 2-3 ମାର୍କ ପାଇଁ ଆପଣଙ୍କ ନାଁ କଟି ଯାଇଥିଲା ଫିଜିକାଲରୁ। ଏଥର ସେମିତି ଭୁଲ ଜମା ବି କରନ୍ତୁନି। ପ୍ରତିଶୋଧ ନେବାର ସମୟ ଆସିଯାଇଛି। ପ୍ରତିଶୋଧ ନିଅନ୍ତୁ, ନିଜେ ନିଜଠୁ ନିଅନ୍ତୁ, ନିଜେ କରିଥିବା ଭୁଲଠୁ ନିଅନ୍ତୁ, ଭଲରେ ପ୍ରିପାରେସନ୍ ହୁଅନ୍ତୁ। ଏଥର ଯେମିତି ମାଇଣ୍ଡରେ ଚାଲନ୍ତୁ କି 100 ମାର୍କ ମୁଁ 80 ମାର୍କ ଯେମିତି ହେଲେ ସିକ୍ୟୋର କରିନେବି, ମୋତେ କେହି ବି ଅଟକେଇ ପାରିବେନି 80 ମାର୍କ ଆଣିବାରୁ, ଠିକ୍ ଅଛି? ଯଦି ଆପଣ 80 ମାର୍କ ଆଣୁଛନ୍ତି ଭାରି, ତାହେଲେ ଆପଣଙ୍କ କ୍ୱାଲିଫାଏ ହେବା 100% ଫାଇନାଲ୍ ହେଇଯିବ। I repeat, 100%, କାରଣ ଏତେ ହାଇ କଟଅଫ୍ ଯିବନି କେବେ ବି। କନଷ୍ଟେବଲରେ ବି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ 75 ଭିତରେ ହିଁ ଯାଇଥିଲା, ଠିକ୍ ଅଛି? ତ 80 ମାର୍କ ଯଦି ଆପଣ ଆଣିବେ ଭାରି, ତାହେଲେ ଆପଣ ଇଜିଲି ଏ ଏକ୍ଜାମ୍ କ୍ଲିୟର୍ କରିଦେବେ। ତାହେଲେ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ମାଇଣ୍ଡରେ ମାନିକି ଚାଲନ୍ତୁ କି ମୋତେ 80 ମାର୍କ ଆଣିବାର ଅଛି। 80 ମାର୍କ ଆଣିବେ କିପରି? ଓଡ଼ିଆ ଓ English, general knowledge, computer awareness, ଠିକ୍ ଅଛି? ତ ଆପଣ ଫାଷ୍ଟ ଫୋକସ୍ କରନ୍ତୁ ଇଂଲିଶ ଓ ଓଡ଼ିଆ ଲାଙ୍ଗୁଏଜ୍ ସବଜେକ୍ଟରେ ଏବଂ କମ୍ପ୍ୟୁଟର ଆୱାରନେସ୍ରେ। ଏଇ ଦୁଇଟି ଯାକ ସବଜେକ୍ଟରେ ହେଭିଲି ଫୋକସ୍ କରନ୍ତୁ। ନିଜ ମାଇଣ୍ଡକୁ ଆକ୍ଟିଭ୍ ରଖିଥାନ୍ତୁ, କ'ଣ ନ୍ୟୁଜ୍ ଚାଲିଛି, କ'ଣ ରିସେଣ୍ଟ ଇଭେଣ୍ଟ ହେଇଛି, ହକି ୱାର୍ଲଡ଼ କପ୍ କେବେ ହେଇଥିଲା, ରିସେଣ୍ଟଲି କାହାକୁ କିଛି ଆୱାର୍ଡ଼ ଦିଆହେଇଛି, କ'ଣ ହେଇଛି ଏବଂ ଜେନେରାଲ୍ ନଲେଜ୍ କେଉଁ କେଉଁ ଫିଲ୍ଡରୁ କୋଶ୍ଚିନ୍ ଆସେ, ସେଇ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ ଭିଡ଼ିଓ ବତେଇଦେବି। ବର୍ତ୍ତମାନ ଜେନେରାଲ୍ ନଲେଜକୁ ଟିକେ ସାଇଡ଼୍ ରଖନ୍ତୁ, ଆପଣ ଏଇ ଦୁଇଟି ସବଜେକ୍ଟ ଉପରେ ଫୋକସ୍ କରନ୍ତୁ। ଇଂଲିଶ ଅଛି ଆଡ଼ଭର୍ବ, ଆଡ଼ଜେକ୍ଟିଭ୍, ନାଉନ୍, ପ୍ରୋନାଉନ୍, ଆର୍ଟିକଲ୍, ଏସବୁ ଭଲ ଭାବରେ କ୍ଲିୟର୍ କରିଦିଅନ୍ତୁ। ଓଡ଼ିଆରେ ସେ ସେମ୍ ହିଁ ଅଛି, କର୍ତ୍ତା, କ୍ରିୟା, ବିଶେଷ, ବିଶେଷଣ ପଦ, ଏସବୁ ବିଷୟରେ ଭଲ ଭାବରେ ବୁଝିଯାଆନ୍ତୁ। ଏବଂ କମ୍ପ୍ୟୁଟର ଆୱାରନେସ୍ରେ ଆପଣ ଇଣ୍ଟରନେଟ୍, MS ward ଏସବୁ ବିଷୟରେ ପଢ଼ି ନିଅନ୍ତୁ। କମ୍ପ୍ୟୁଟର ଆୱାରନେସ୍ର ଏକ ବୁକ୍ ଆପଣଙ୍କୁ ରେକମେଣ୍ଡ କରିବି, ଆରିହାନ୍ତର ଯେଉଁ କମ୍ପ୍ୟୁଟର ଆୱାରନେସ୍ ଅଛି, ତାକୁ କିଣି ନିଅନ୍ତୁ, ତା ବେଷ୍ଟ ବୁକ୍। ସେ ଗୋଟେ ବୁକ୍ ଯଦି ଆପଣ କିଣିନେବେ, ଅନେକ କୌଣସି ଆପଣଙ୍କୁ ଦରକାର ପଡ଼ିବନି। ଏବଂ ଓଡ଼ିଆ ଗ୍ରାମାର ଏବଂ ଇଂଲିଶ ଗ୍ରାମାର ପାଇଁ ଯଦି ଆପଣ ମୋତେ ପଚାରିବେ, ତାହେଲେ ମୁଁ 10th, ninth ଓ 10thର ଯେଉଁ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ବୁକ୍ ଦିଆଯାଏ ପିଲାଙ୍କୁ, ସେଇ ବୁକ୍ ହିଁ ମୁଁ ଆପଣଙ୍କୁ କହିବି। ସେଇ ବୁକ୍ରେ ସବୁ ଆପଣ ମିଳିଯିବ। ତାପରେ ଯଦି ଆପଣ ସାରସ୍ୱତ ଆଣିବାକୁ ଚାହିଁବେ, ଆଣିପାରିବେ, ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି? ଆପଣ ଫାଷ୍ଟ କଥା ଗୋଟେ ମୁଣ୍ଡରେ ମାନିକି ଚାଲନ୍ତୁ, 80 ମାର୍କରୁ ଅଧିକ ମାର୍କ ଆମକୁ ଆଣିବାର ଅଛି। କିପରି ଆଣିବେ, ସେ ପାଇଁ ନିଜ ଷ୍ଟ୍ରାଟେଜି ବନାନ୍ତୁ। ଏଇ ଦୁଇଟି ସବଜେକ୍ଟ ଉପରେ ଫୋକସ୍ କରନ୍ତୁ। ତା ଛଡ଼ା ବି ମୁଁ ଆପଣଙ୍କୁ ଆଗାମୀ ଦିନରେ ଆହୁରି ବହୁତ ସାରା ଟିପ୍ସ ଦେବି, ଯାହା ଆପଣଙ୍କ ଏକ୍ଜାମିନେସନ୍ ଆପଣଙ୍କୁ ବହୁତ ହେଲ୍ପ କରିବ। ଆପଣ ଫାଷ୍ଟ ଅଫ୍ ଅଲ୍ ଏଇ ଦୁଇଟି ସବଜେକ୍ଟକୁ ହିଁ ଫୋକସ୍ କରନ୍ତୁ। ମ୍ୟାଥମେଟିକ୍ସ ତ ନାହିଁ କିମ୍ବା ଅନ୍ୟ ସାଇନ୍ସ ରିଲେଟେଡ଼୍ କିଛି ନାହିଁ, ତ ଆପଣ ଆରାମରେ ହେଭି ମାର୍କ ସ୍କୋର୍ କରିପାରିବେ। ତ କଟଅଫ୍ ବି ଏଥର ଅଧିକ ହେବ, କାରଣ କନଷ୍ଟେବଳ ଯେଉଁ ପିଲା କଟିଥିଲେ, ସେ ଭଲସେ ପ୍ରିପେୟାର ହେଇଛନ୍ତି ଏବଂ ଲାଗିଯାଇଛନ୍ତି ଏଇ ଏକ୍ଜାମ୍ କ୍ଲିୟର୍ କରିବା ପାଇଁ, ଠିକ୍ ଅଛି? ତାପରେ ଆସିବ ସବୁଠୁ ଆପଣଙ୍କ ପାଇଁ କଷ୍ଟକର ଇଭେଣ୍ଟ। ଆପଣ ଏଠି ଫାଷ୍ଟ ଅଫ୍ ଅଲ୍ ଦେଖିନିଅନ୍ତୁ, ଶାରୀରିକ ଦକ୍ଷତା ପରୀକ୍ଷାରେ କ'ଣ ଅଛି। ସାତଟା ଇଭେଣ୍ଟ ଅଛି, ଦେଖିପାରୁଛନ୍ତି ଆପଣ, ସବୁଠୁ ହାଏଷ୍ଟ। ତାହେଲେ ଚାଲନ୍ତୁ, ଗୋଟେ ଗୋଟେ ମୁଁ ଆପଣଙ୍କୁ ବତେଇ। କନଷ୍ଟେବଲ୍ ଆପଣ କ'ଣ ଥିଲା? 1.6 କିଲୋମିଟର ଥିଲା 6.5 ମିନିଟ୍ ଭିତରେ ଏବଂ ଗୋଟେ ଲଙ୍ଗ୍ ଜମ୍ପ ଥିଲା।
ମାତ୍ର ଦୁଇଟି ଇଭେଣ୍ଟ। ଏଠି ଦେଖନ୍ତୁ, ତାରଠୁ ପାଞ୍ଚଟି ଅଧିକ ଇଭେଣ୍ଟ ଅଛି। ଅର୍ଥାତ୍ କନଷ୍ଟେବଲ୍ ଆପଣଙ୍କୁ ଯେତେ ଚ୍ୟାଲେଞ୍ଜେସ୍କୁ ଫେସ୍ କରିବା ପାଇଁ ପଡ଼ିଥିଲା, ଏଠି ତାଠୁ ଅଧିକ ଚ୍ୟାଲେଞ୍ଜେସ୍ ଫେସ୍ କରିବା ପାଇଁ ପଡ଼ିବ ଏବଂ ଆପଣ ପ୍ରିପେୟାର ହେଇକି ରୁହନ୍ତୁ, କାରଣ ଦୁନିଆରେ ଏମିତି କିଛି ବି ନାହିଁ ଯେ ଆପଣ କରିପାରିବେନି। ଏମିତିରେ ତ ଆମେ କଳିଙ୍ଗର ପିଲା, ଆମେ କାହାକୁ ବି ଏଠି ଛାଡ଼ିନେ। ଅଶୋକ ବି ଏଠି ଆସି ହାରିକି ଯାଇଛନ୍ତି, ଠିକ୍ ଅଛି। ରକ୍ତର ନଦୀ ବୋହି ଦେଇଛେ ଆମେ ଦୟା ନଦୀରେ। ତ ଆପଣ କ'ଣ ପାଇଁ ହାରି ଯାଉଛନ୍ତି? କ'ଣ ପାଇଁ ନିଜକୁ ଦୁର୍ବଳ ଭାବୁଛନ୍ତି? ହଁ, ଟିକେ ୱେଟ୍ ବଢ଼ିଯାଇଛି, ଟିକେ ଦୁର୍ବଳ ଅଛନ୍ତି, ଟିକେ ଦୌଡ଼ି ପାରୁନାହାନ୍ତି କିମ୍ବା ବଳ ହିଁ ପାଉନି ଦୌଡ଼ିବା ପାଇଁ, ଭୁଲି ଯାଆନ୍ତୁ ସେସବୁ କଥା। ବର୍ତ୍ତମାନ ସମୟ ଅଛି ଲଢ଼ିକି କରିକି ଦେଖିବା ସମୟ। ଯଦି ଏଇ ସମୟରେ ବଞ୍ଚିକି ଥାଇକି ବି ଆପଣ କିଛି କରିପାରିବେନି ନା, ତାହେଲେ ଜାଣିନିଅନ୍ତୁ ଆପଣ ଏଇ ଜୀବନର କିଛି ମୂଲ୍ୟ ନାହିଁ। ଗୋଟେ କଥା ଭଲରେ ମନେ ରଖନ୍ତୁ, ବର୍ତ୍ତମାନ ଆପଣ ଯବାନୀ ଅଛି, ବାସ୍ ଖାଲି ଟିକେ ଅଳସୁଆମି ହେଉଛନ୍ତି, ବିନ୍ଧା ହେଉଛି, ଗୋଡ଼ କାଟି ହେଉଛି, ମୁଁ ଦୌଡ଼ି ପାରିବିନି, ଏସବୁ କଥା ଭାବୁଛନ୍ତି। କିନ୍ତୁ ଆପଣ ଗୋଟେ ସେକେଣ୍ଡ ପାଇଁ ସବୁ ସାଇଡ଼୍ କରି ରଖନ୍ତୁ, ଯାଆନ୍ତୁ, କିଛି କରିଯାଆନ୍ତୁ, ନିଜ ପରିବାରର ନାଁ ରଖନ୍ତୁ, ନିଜ ନେକ୍ସଟ ଜେନେରେସନ୍ ପାଇଁ ଗୋଟେ ଉଦାହରଣ ସାଜି ଯାଆନ୍ତୁ। ବହୁତ କମ୍ ଲୋକଙ୍କୁ ଏମିତି ମୌକା ମିଳେ। ଆପଣଙ୍କୁ ଫାଷ୍ଟ କନଷ୍ଟେବଲରେ ଚାନ୍ସ ମିଳିଲା, ଆପଣ କରିପାରିଲେନି, ତ ଛାଡ଼ନ୍ତୁ, ଯାହା ହେଇଗଲା ହେଇଗଲା, ଭୁଲି ଯାଆନ୍ତୁ। ବର୍ତ୍ତମାନ ଫାୟାରମ୍ୟାନରେ ଆସିଛି, ଏଠି ବି କରିପାରିବେନି। ତାପରେ ଫରେଷ୍ଟ ଗାର୍ଡ଼ ଆସିବ, ଫରେଷ୍ଟର ଆସିବ, ସେଠି କରିପାରିବେନି। OSC, OSAP, IRB ଆସିବ, ସେଠି ବି କରିପାରିବେନି। ତାହେଲେ ଆପଣଙ୍କୁ ଧିକ୍କାର ଆପଣଙ୍କ ଉପରେ। କାରଣ ଯଦି ଯବାନୀରେ ଆପଣ କିଛି କରିପାରୁନାହାନ୍ତି, ତାହେଲେ ଆପଣ ବୁଢ଼ାପାରେ ବି କିଛି କରିପାରିବେନି। ଏବେ ହିଁ ସମୟ ଅଛି ଭାଇମାନେ, ଯେଉଁ ଭଉଣୀମାନେ ଶୁଣୁଛନ୍ତି, ଜମା ବି ଡରନ୍ତୁନି। ସବୁ ହେବ, ହେଇନି କ'ଣ ଆମ ଦ୍ୱାରା? ମୁଁ ସବୁ ଆମେ କରିପାରିଛେ। ଲଢ଼ିବା ସମୟ ଆସିଛି, ଚାଲନ୍ତୁ ଲଢ଼ିବା। ଏଥର ଯେମିତି ହେଲେ ଆମେ କ୍ଲିୟର୍ କରିନେବା, ଠିକ୍ ଅଛି। ଏଇ ମନରେ ଭାବନ୍ତୁ। ଆପଣ ଭାବନ୍ତୁ କି କେତେ ପୋଷ୍ଟ ଆସୁଛି, ସେତେ ମୋତେ କିଛି ମତଲବ ନାହିଁ। ମୋର ବାସ୍ ଖାଲି ମୋ ଗୋଟିଏ ପୋଷ୍ଟ ଉପରେ ମତଲବ। ମୁଁ ଗୋଟିଏ ସିଟ୍ ପାଇଁ ଆସିଛି, ମୋ ନିଜ ସିଟ୍ ପାଇଁ, ତାକୁ ହାସଲ କରିବି ଯିବି। 600 ଭ୍ୟାକେନ୍ସି ବାହାରୁ, 800 ଭ୍ୟାକେନ୍ସି ବାହାରୁ, 1000 ଭ୍ୟାକେନ୍ସି ବାହାରୁ, ମୋତେ କିଛି ପରବା ନାହିଁ। ମୋତେ ବାସ୍ ଯଦି 10ଟା ବି ଭ୍ୟାକେନ୍ସି ବାହାରିବ ନା, ତାହେଲେ ମୋର କିଛି ପରବା ନାହିଁ, କାରଣ ବାକି ନଅଟା ସମସ୍ତଙ୍କ ପାଇଁ, ମୋ ପାଇଁ ଗୋଟେ ଫାଇନାଲ୍ ହେଇକି ରହିଲା। ଆପଣ ଏମିତି ମାନିକି ଚାଲନ୍ତୁ, ଦେଖନ୍ତୁ, ଆପଣ ଇଜିଲି ପାଇଯିବେ, ଠିକ୍ ଅଛି। ତାହେଲେ ଚାଲନ୍ତୁ, ଆପଣ ବୁଝେଇ ଦେଉଛି କ'ଣ କ'ଣ ରହିବ ଫିଜିକାଲ୍ ଇଭେଣ୍ଟ। 63 କେଜିର ଗୋଟେ ବାଲି ବସ୍ତାକୁ 100 ମିଟର ବୋହିକି ନେବାକୁ ପଡ଼ିବ। 100 ମିଟର କିଛି ବେଶୀ ବଡ଼ ନୁହେଁ, ବାସ୍ 63 କେଜି ଟିକେ ଆପଣ ପ୍ରେସରାଇଜ୍ କରିପାରେ, କିନ୍ତୁ ଆପଣ ପ୍ରାକ୍ଟିସ୍ କଲେ ଇଜିଲି କ୍ରାକ୍ କରିଦେବେ, ଠିକ୍ ଅଛି। ପ୍ରାକ୍ଟିସ୍ କରନ୍ତୁ, don't worry, ଆରାମସେ ହେବ। 60 ସେକେଣ୍ଡ ବା ଗୋଟେ ମିନିଟ୍ ଭିତରେ 100 ମିଟର ନେଇକି ଯିବା ପାଇଁ ପଡ଼ିବ 63 କେଜିର ଏକ ବାଲି ବସ୍ତା, ଠିକ୍ ଅଛି। ରସି ଚଢ଼ିବାକୁ ପଡ଼ିବ 6 ମିଟରର, ତିନିଟି ଚାନ୍ସ ମିଳିବ। ତାପରେ 100 ମିଟର ଆପଣଙ୍କୁ ପହଁରିବା ପାଇଁ ପଡ଼ିବ। ଯେଉଁ ଭାଇମାନେ ପହଁରା ଶିଖିନାହାନ୍ତି, ପ୍ରାକ୍ଟିସ୍ କରନ୍ତୁ, ଧୀରେ ଧୀରେ ହେଇଯିବ। 1 ୱିକ୍ ଟୁ 2 ୱିକ୍ ବେଶୀରୁ ବେଶୀ ଲାଗିବ ପ୍ରାକ୍ଟିସ୍ କରିବା ପାଇଁ ପହଁରିବା, ଠିକ୍ ଅଛି। ଏବଂ 1.6 କିଲୋମିଟର ଦୌଡ଼ିବା ପାଇଁ ପଡ଼ିବ 7 ମିନିଟ୍ରେ। ଏଠି ଯେଉଁ ଭାଇମାନେ କାନ୍ଦିଥିଲେ ନା କନଷ୍ଟେବଲ୍ ସମୟରେ କି ଆମ ଟିକେ ପାଇଁ ରହିଗଲା, ଟିକେ ପାଇଁ ରହିଗଲା, ପ୍ରୁଫ୍ ଆସିଛି, ପ୍ରୁଫ୍ କରିଦିଅନ୍ତୁ। 7 ମିନିଟ୍ ଭିତରେ ଦୌଡ଼ି ଯାଆନ୍ତୁ 1.6 କିଲୋମିଟର ଏବଂ ଆପଣ ଏହା ମଧ୍ୟ କ୍ଲିୟର୍ କରିଦେବେ। ତାପରେ ଆପଣ ଏଠି ଦେଖିପାରିବେ, 4 ଫୁଟ ଗୋଟେ ହାଇ ଜମ୍ପ ଅଛି ଏବଂ 12 ଫୁଟର ଲଙ୍ଗ୍ ଜମ୍ପ ଅଛି ଏବଂ 5 କିଲୋମିଟର ଗୋଟେ ରନିଂ ଅଛି, କ୍ରସ୍ କଣ୍ଟ୍ରି ଯାହା ଥାଏ ଆପଣ ଜାଣିଛନ୍ତି ଆଗରୁ। 5 କିଲୋମିଟର ଦୌଡ଼ିବା ପାଇଁ ପଡ଼ିବ 25 ମିନିଟ୍ ଭିତରେ। ତାହେଲେ ଗୋଟେ କଥା ଆପଣ ବର୍ତ୍ତମାନ ଭଲରେ ମାଇଣ୍ଡରେ ରଖିନିଅନ୍ତୁ, 100 ମାର୍କର ଏକ୍ଜାମ୍ ହେବ, ପଢ଼ାପଢ଼ି ତ କରିବାର ଅଛି, ତା ସହିତ ରନିଂ ବି କରନ୍ତୁ ଡେଲି 2 ଟାଇମ୍ସ। ଏବଂ ଯଦି ଆପଣ ବର୍ତ୍ତମାନ ପହଁରା ଶିଖିନାହାନ୍ତି, ପହଁରା ଶିଖି ଯାଆନ୍ତୁ, ସବୁ ହେଇପାରିବ ଭାଇ। ଭିଡ଼ିଓ ଟିକେ ଲମ୍ବା ହେଇଗଲା, କିନ୍ତୁ I think କି ଯେତିକି ସମୟ ଆପଣ ଏଠି ଦେଇଛନ୍ତି, ଆପଣଙ୍କ ପୁରା ଭ୍ୟାଲୁ ମିଳିଥିବ ଆପଣଙ୍କୁ। କିଛି ବି ମୁଁ ଏଠି ଆପଣଙ୍କୁ ଇଆଡ଼ୁ ସିଆଡ଼ୁ କରିକି ଟପିକ୍ ଲମ୍ବାଇବାକୁ ଚାହେଁନି, ଆପଣଙ୍କୁ ରାଇଟ୍ ଜିନିଷ ବତେଇଛି, ନିଜ ଭାଇ ଭଳିଆ ଆପଣଙ୍କୁ ବୁଝେଇ ସବୁ କିଛି। ଜମା ବି ୱରିଡ୍ ହୁଅନ୍ତୁନି, ଏକ୍ଜାମ୍ ଆରାମରେ କ୍ଲିୟର୍ ହେଇଯିବ। ସାତଟା ଇଭେଣ୍ଟ ଥାଉ କ'ଣ, 10ଟା ଇଭେଣ୍ଟ ବି ପିଲାମାନେ ଆଗରୁ କ୍ଲିୟର୍ କରି ଜବ୍ ପାଉଥିଲେ ନା ନାହିଁ? ତ ଆପଣ କ'ଣ ପାଇଁ ପାଇପାରିବେନି? ଠିକ୍ ଅଛି, ପ୍ରାକ୍ଟିସ୍ କରନ୍ତୁ ଡେଲି, ପ୍ରତ୍ୟେକ ଦିନ 4 ଘଣ୍ଟା ପରିଶ୍ରମ କରନ୍ତୁ ଫିଜିକାଲ୍ ପାଇଁ, ସକାଳୁ 2 ଘଣ୍ଟା, ସନ୍ଧ୍ୟାବେଳେ 2 ଘଣ୍ଟା, ଓକେ। ଏବଂ ପୁଷ୍ଟିକର ଖାଇବା ଖାଆନ୍ତୁ, ବୁଟ ମୁଗ ରିଲେଟେଡ଼୍ ଜିନିଷ ଖାଆନ୍ତୁ, ଇଆଡ଼ୁ ସିଆଡ଼ୁ ଫାଲତୁ ଜିନିଷ ଖାଆନ୍ତୁନି, ନିଶା ଦ୍ରବ୍ୟ ନିଅନ୍ତୁନି। ପ୍ରାକ୍ଟିସ୍ ଲାଗି ରୁହନ୍ତୁ ଏବେଠୁ, ନହେଲେ ଆପଣ ପାରିବେନି। କେତେ ଜଣ କହିବେ କି ବର୍ତ୍ତମାନ କେବଳ ପଢ଼ା ଉପରେ ଫୋକସ୍ କର, ଲାଷ୍ଟ ଫିଜିକାଲ୍ ଉପରେ ଯିବ। ନା, ଏବେଠୁ ପଢ଼ା ପ୍ଲସ୍ ଫିଜିକାଲ୍ ଦୁଇଟା ଯାକ କଭର୍ କରନ୍ତୁ, ଆରାମରେ ହେଇଯିବ। ସକାଳୁ 5ଟା ଉଠିବେ, 7ଟା ଯାଏଁ 2 ଘଣ୍ଟା, ତାପରେ 5ଟା ବେଳୁ 7ଟା ବେଳୁ ଯାଏଁ 2 ଘଣ୍ଟା, ସକାଳ ସନ୍ଧ୍ୟାରେ 2 2 ଘଣ୍ଟା ବାସ୍ ପରିଶ୍ରମ କରନ୍ତୁ, ଦୌଡ଼ା ଦୌଡ଼ି କରନ୍ତୁ, ବଡି ଫିଟ୍ ରଖନ୍ତୁ, ଇଆଡ଼ୁ ସିଆଡ଼ୁ ଖାଦ୍ୟ ଖାଆନ୍ତୁନି, ନିଜ ହେଲ୍ଥ ଉପରେ ଫୋକସ୍ କରନ୍ତୁ, ଆରାମରେ କ୍ଲିୟର୍ ହେଇଯିବ। ଏବଂ ନେକ୍ସଟ ଅଗଷ୍ଟ 26, କ୍ଷମା କରିବେ, ଜାନୁଆରୀ 26 ଆପଣ ବର୍ଦ୍ଦିରେ ପାଳନ କରିବେ, ଠିକ୍ ଅଛି। ମୁଁ ଦେଖାବି ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଯଦି ବି କିଛି ଡାଉଟ୍ ରହିଗଲା, କମେଣ୍ଟ ସେକ୍ସନ୍ କମେଣ୍ଟ କରିନିଅନ୍ତୁ, ଟେଲିଗ୍ରାମ ଚ୍ୟାନେଲ୍ ବି ଜଏନ୍ କରିଯାଆନ୍ତୁ। ମୁଁ ଦେଖାବି ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।